ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ବନ୍ଧୁକ ମୁନରେ ଆଫଗାନିସ୍ତାନ ସେନା। ଆଫଗାନିସ୍ତାନରେ ତାଲିବାନୀ ଆତଙ୍କ ସଂଗଠନ ମଜବୁତ ପାଇଁ ଧସେଇ ପଶିଲେ 10,000 ପାକିସ୍ତାନୀ ଆତଙ୍କବାଦୀ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫଗାନିସ୍ତାନରେ ସେନାର ନିଦ ହଜାଇଛି ତାଲିବାନ। ଦେଶରୁ ଆମେରିକା ସେନା ପ୍ରତ୍ୟାହୃତ ହେବା ପରେ ତାଲିବାନ ଅଧିକ ସକ୍ରିୟ ହୋଇଉଠିଛି। ଏହାର ଫାଇଦା ଉଠାଇଛି ପାକିସ୍ତାନ। ଏହି ଆତଙ୍କବାଦୀ ସଂଗଠନକୁ ଆହୁରି ମଜବୁତ କରିବାକୁ ପାକିସ୍ତାନ ପଟୁ 10,000ରୁ ଅଧିକ ଆତଙ୍କବାଦୀ ଆଫଗାନିସ୍ତାନରେ ପ୍ରବେଶ କରିଥିବା ଜଣାପଡ଼ିଛି। ଏହି ଆତଙ୍କବାଦୀ ବେଲୁଚିସ୍ତାନ ଓ ସିନ୍ଧ ସୀମାପଟ ଦେଇ ପ୍ରବେଶ କରିଛନ୍ତି। ଫଳରେ କାନ୍ଧାର ଓ କାବୁଲ ପରି ମୁଖ୍ୟ ସହରଗୁଡ଼ିକରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏବେ ଆତଙ୍କବାଦୀଙ୍କ ବନ୍ଧୁକ ମୁନରେ ଦେଶର ସେନା। ଅନ୍ୟପଟେ ଆମେରିକା ସେନା ପ୍ରତ୍ୟାହୃତ ପରେ ବି ତାଲିବାନର ଏପରି ଆତଙ୍କୀରାଜ ଯୋଗୁଁ ଆମେରିକା ଏବେ ବି ତାଲିବାନର ବିଭିନ୍ନ ଘାଟି ଉପରେ ଆକାଶମାର୍ଗରୁ ବୋମା ମାଡ଼ କରୁଛି। ଏଥିରେ ଆଫଗାନିସ୍ତାନ ବାୟୁସେନା ମଧ୍ୟ ସାମିଲ ହୋଇଛି। ସୂଚନା ମୁତାବକ, ଏବେ ଆମେରିକା 70% ସେନା ପ୍ରତ୍ୟାହୃତ କରିନେଇଥିବା ବେଳେ ସେପ୍ଟେମ୍ବର 26 ସୁଦ୍ଧା ସମସ୍ତ ସୈନ୍ୟଙ୍କୁ ଫେରାଇ ନେବ ବୋଲି ରାଷ୍ଟ୍ରପତି ବାଇଡେନ ଘୋଷଣା କରିଥିଲେ। ଏସବୁ ସତ୍ତ୍ୱେ ଆମେରିକା ଆଫଗାନିସ୍ତାନକୁ ସୁରକ୍ଷା ଓ ଉନ୍ନତିମୂଳକ କାର୍ଯ୍ୟରେ ସାହାଯ୍ୟ କରୁଛି। ହେଲେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ପରିସ୍ଥିତି କ'ଣ ହେବ, ସେ ନେଇ ଆଫଗାନିସ୍ତାନ ସରକାର ଏବେ ବି ଚିନ୍ତାରେ ରହିଛନ୍ତି। ଏପଟେ ପାକିସ୍ତାନ ସେନା ଉପରେ ଆଫଗାନିସ୍ତାନରେ ତାଲିବାନ ସାହାଯ୍ୟକୁ ନେଇ ପ୍ରଶ୍ନ ଉଠୁଛି। ନିଜେ ଆଫଗାନିସ୍ତାନର ରାଷ୍ଟ୍ରପତି ଏହା କହିଛନ୍ତି। ଏବେ ଏକ ତାଜା ଭିଡିଓ ଭାଇରାଲ ହୋଇଛି, ଯାହାକୁ ଦେଖିବା ପରେ ଆଫଗାନିସ୍ତାନରେ ପାକିସ୍ତାନର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଫଗାନିସ୍ତାନରେ 10,000 ପାକିସ୍ତାନ ଆତଙ୍କବାଦୀ, ବନ୍ଧୁକ ମୁନରେ ଆଫଗାନିସ୍ତାନର ସେନା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।